ନମସ୍କାର ଭାଇମାନେ। ଭାଇମାନେ, ଆଜି ଦେଖିଥିବେ, ଆଜି ଦିନ ତମାମ ଆମର ଦେବଗଡ଼ରୁ ବାରକୁଟ, ବାରକୁଟରୁ ଆମର କେଉଁଝର ରାସ୍ତାରେ, ଯେଉଁଟାକି ଆମର ପାଲଲହଡ଼ା ବାରକୁଟ ମଝିରେ ଯେଉଁ ଟୋଲଗେଟ୍ଟି ଅଛି, ସମ୍ପୂର୍ଣ୍ଣ ବନ୍ଦ ଥିଲା ଆଜି। ବର୍ତ୍ତମାନ ଗାଡ଼ି ଚଳାଚଳ ହୋଇଗଲାଣି। ଆମର ଯେଉଁ ଡିମାଣ୍ଡ ଥିଲା, ଦେବଗଡ଼ ଜିଲ୍ଲାର ଜନସାଧାରଣ, ଦେବଗଡ଼ ଜିଲ୍ଲାର ସଚେତନ ନାଗରିକ, ପ୍ରତ୍ୟେକ ସଂଗଠନ ସମସ୍ତେ ଆମେ ଲିଖିତ ଅଭିଯୋଗ କରାହେଇଥିଲା। ଆମର ଯିଏକି ଦେବଗଡ଼ର ବିଧାୟକ ଅଛନ୍ତି ରୁନୁ ଭାଇ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯିଏ ବିଧାୟକ ଅଛନ୍ତି, ତାକୁ ଆମେ ଲିଖିତ ଆକାରରେ ଦିଆହେଇଥିଲା। ଆଗରୁ ଆକ୍ଚୁଆଲି ସିଷ୍ଟମ୍ ଥିଲା, କିନ୍ତୁ ମଝିରେ ଯେତେବେଳେ ଆମର ପ୍ରଶାସନ ଚେଞ୍ଜ ହେଲେ, ଏଇ ଭିତରେ ଫେର ସେଇ ନିୟମକୁ ଲାଗୁ କରିଦେଇଥିଲେ। ତ ସେଇଟା ଅସୁବିଧା ହେଉଥିଲା, ଯେହେତୁ ଆମର ଦେବଗଡ଼ରେ କୌଣସି ଇଣ୍ଡଷ୍ଟ୍ରି କିଛି ପ୍ଲାଣ୍ଟ ନାହିଁ, ସବୁ ମାନେ ଜନସାଧାରଣଙ୍କୁ ଅସୁବିଧା ହେଉଥିଲା। ତ ନିହାତି ଆମର ବିଧାୟକ ଆଜ୍ଞାକୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେ ଆଜ୍ଞା ନିଜେ ଯାଇଥିଲେ, ପ୍ରେଜେଣ୍ଟ ସେ ଜାଗାରେ ବସିକିରି ଆମର ସବୁ ପ୍ରତ୍ୟେକ ସଂଗଠନ ମାନେ ଦେବଗଡ଼ ଜିଲ୍ଲାର ଯେତେ ବି ସଂଗଠନ ଅଛି, ଜନସାଧାରଣ ସମସ୍ତଙ୍କୁ ମିଶିକିରି, ସମସ୍ତଙ୍କୁ ମିଳିତ ଆନୁକୂଲ୍ୟରେ ବସିକିରି ଆଉ ବିଧାୟକ ସାର୍ ଆମକୁ ସାଥ ଦେଇଥିଲେ। ସେ ବି ବସିଥିଲେ, ପ୍ରେଜେଣ୍ଟ ଥିଲେ, ସହଯୋଗ କରିକି ନିଜେ ବସିକିରି ଆମର ପ୍ରଶାସନକୁ ଡାକିକିରି ସମାଧାନ ହେଇଗଲା, ଯେଉଁଟାକି ଦେବଗଡ଼ର ଗାଡ଼ି ସବୁ ଫ୍ରି ଯିବ, ଯେଉଁଟା ଦେବଗଡ଼ ଜିଲ୍ଲାର ଗାଡ଼ି। ଆଉ ତା ସାଙ୍ଗକୁ ଆମର ରହିଲା ଆମର ଲୋକାଲ ନିଯୁକ୍ତି, ଯେଉଁମାନେ ବାହାରୁ ଆସିକି ନିଯୁକ୍ତି ଅଛନ୍ତି, ସେମାନଙ୍କୁ ସେ ଇଏ କରି ଲୋକାଲ ନିଯୁକ୍ତି ଦେବେ। ଦେବଗଡ଼ର ଯେଉଁମାନେ ସ୍ଥାୟୀ, ସେ ପାଖାପାଖି ଯେଉଁମାନେ, ସେମାନଙ୍କୁ ନିଯୁକ୍ତି ଦିଆଯିବ। ସେଟା ବି ଫାଇନାଲ୍ ହେଲା। ଆଉ ଦେବଗଡ଼ର ଲୋକାଲ ଗାଡ଼ି ପାଇଁ କିଛି ଗୋଟେ ନୀତି ନିୟମ କ'ଣ କରାହେଇଛି, ଯେଉଁଟାକି ମାଲବାହୀ ଗାଡ଼ି ପାଇଁ କିଛି ବୋଧେ ଛାଡ଼ ଅଛି, ଆଉ ଆମର ପ୍ରାଇଭେଟ୍ ଗାଡ଼ି ଆଉ ଟ୍ୟାକ୍ସି ଗାଡ଼ି ବୋଧେ ଫ୍ରି କରାହେଇଛି। ସମ୍ପୂର୍ଣ୍ଣ କାଲି ସକାଳୁ ଆମର ମାନେ ଫାଇନାଲି ପ୍ରୋଗ୍ରାମ୍ ଆସିଯିବ। କିନ୍ତୁ ଯାହା ବି ହଉ, ଆମର ଯେଉଁଟା ଦାବି ଥିଲା, ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଶୁଣିଛନ୍ତି ପ୍ରଶାସନ ତରଫରୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଖାସ କରି ଆମର ରୁନୁ ଭାଇକି ବହୁତ ବହୁତ ଧନ୍ୟବାଦ। ଭାଇ ଯାଇକିରି ଦିନ ତମାମ ସେ ଜାଗାରେ ବସିକିରି ନିଜେ ପ୍ରେଜେଣ୍ଟରେ ସହଯୋଗ କରିଥିଲେ। ଆଉ ସାରା ଓଡ଼ିଶାର ଡ୍ରାଇଭର ଭାଇମାନଙ୍କୁ ମୁଁ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଦେଖନ୍ତୁ, ଆମେ ନିଜେ ଠିକ୍ ଥିଲେ ଦୁନିଆ ଠିକ୍ ରହିବ। ତ ଆମେ ସମସ୍ତେ କୌଣସି ଟୋଲଗେଟ୍ରେ ଆମ ତରଫରୁ ମିସବିହେଭ୍ ହେବା କଥା ନାହିଁ କି କାହା ସହିତ ଯୁକ୍ତିତର୍କ କରିବା କଥା ନାହିଁ କି କାହା ସହିତ ଆମେ କିଛି ବି ମିସବିହେଭ୍ କରିବାନି। ଆମେ ଗାଡ଼ି ଲଗାଇବା, ଫାସ୍ଟ୍ୟାଗ୍ ଯଦି କଟିଲା ତ ଭଲ କଥା, ଫାସ୍ଟ୍ୟାଗ୍ ଯଦି ନହେଲା କ୍ୟାସ୍ ଦେବା। ଯଦି ବି କିଛି କୌଣସି ଟୋଲଗେଟ୍ ଇଏ କରିଦିଏ, ଆପଣମାନେ ବିଲକୁଲ ଯୁକ୍ତିତର୍କ ଡିସ୍କସନ୍ କରିବେନି। ଆପଣମାନେ ଗାଡ଼ି ଠିଆ କରିବେ, ସେଇଠୁ ଭିଡ଼ିଓ ବନେଇକି ଛାଡ଼ିବେ ଯେ ଏଇଟା ଏଇଟା ସମସ୍ୟା ଅଛି। ନିହାତି ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ଭାଇମାନଙ୍କ ପାଇଁ ମହାସଂଘ ତ ସବୁବେଳେ ରେଡ଼ି ଅଛି। କିନ୍ତୁ ଆମ ତରଫରୁ ଭୁଲ ହେବା କଥା ନାହିଁ, ଆମ ଡ୍ରାଇଭର ଭାଇମାନଙ୍କ ତାଙ୍କ ତରଫରୁ ଭୁଲ ହେବା କଥା ନାହିଁ। ଆଉ କିଛି ଜାଗାରେ ଟୋଲଗେଟ୍ କର୍ମଚାରୀ ଆପଣମାନଙ୍କୁ ବି ଆମେ ସଚେତନ କରୁଛୁ, ଆପଣମାନଙ୍କର ବିହେଭିଅର ଆଉ କଥାବାର୍ତ୍ତା କିଛି ଜାଗାରେ ମାନେ ଦାଦାଗିରି କରୁଛନ୍ତି, ସେଇଟା ବନ୍ଦ କରନ୍ତୁ। ଆମର ତ ଦେବଗଡ଼ରେ ସେମାନେ ବର୍ତ୍ତମାନ ଲିଖିତ ଦେଇଛନ୍ତି ଯେ ଆଗାମୀ ଦିନରେ କୌଣସି ଡ୍ରାଇଭର ପ୍ରତି କିଛି ମାନେ ମିସବିହେଭ୍ କିଛି କରିବେନି ବୋଲି କହିଛନ୍ତି। ତ ନିହାତି ସବୁ ଟୋଲଗେଟ୍ର କର୍ମଚାରୀମାନଙ୍କୁ ବି ଆମେ ଅନୁରୋଧ କରିବୁ ଭିଡ଼ିଓ ମାଧ୍ୟମରେ, ଡ୍ରାଇଭର ଭାଇମାନଙ୍କୁ ବି ଅନୁରୋଧ କରିବୁ, ଡ୍ରାଇଭର ଭାଇମାନେ ବି ଭଲ ବିହେଭ୍ ଦିଅନ୍ତୁ, ଭଲ କଥାବାର୍ତ୍ତା କରନ୍ତୁ। ଆଉ ଟୋଲଗେଟ୍ କର୍ମଚାରୀ ବି ଡ୍ରାଇଭର ଭାଇମାନଙ୍କୁ ବିହେଭ୍ ଦିଅନ୍ତୁ। କ'ଣ ପାଇଁ? ଟୋଲଗେଟ୍ ବାଲା ଜାଣିବା କଥା, ଟୋଲଗେଟ୍ର କଷ୍ଟମର ହେଲେ ଡ୍ରାଇଭର। ଟୋଲଗେଟ୍ ବାଲା ଜାଣି ରଖିବା କଥା, ଟୋଲଗେଟ୍ର କଷ୍ଟମର ହେଲେ ଡ୍ରାଇଭର। ଯେମିତି ଗୋଟେ ଦୋକାନୀର କଷ୍ଟମର ଗ୍ରାହକ, ସେମିତି ଗ୍ରାହକ କିଏ ଟୋଲଗେଟ୍ର? ଆମେ ଡ୍ରାଇଭର ଭାଇମାନେ ଆସିଲେ ଆପଣ ଦୁଇ ପଇସା ପାଇଲେ। ଯଦି ଡ୍ରାଇଭର କେହି ଆସିବେନି କି ଡ୍ରାଇଭର ଗାଡ଼ି ଯଦି ନହେଲେ ଆପଣଙ୍କର କ'ଣ ବେପାର ହେବ? ଟୋଲଗେଟ୍ ଆପଣଙ୍କର ବନ୍ଦ ରହିଯିବ। ତ ଯେହେତୁ ଟୋଲଗେଟ୍ରେ ଆମେ ଡ୍ରାଇଭର ଭାଇମାନଙ୍କ ପାଇଁ ବରଞ୍ଚ ଲାଟ୍ରିନ୍ ସବୁ ସୁବିଧା କରନ୍ତୁ, ଆଉ ଡ୍ରାଇଭରମାନଙ୍କୁ ତଗାଦା କରିବା ଭୁଲି ଯାଆନ୍ତୁ। ନିହାତି ଡ୍ରାଇଭର ମହାସଂଘ ସଦା ସର୍ବଦା ରେଡ଼ି ଅଛି। ଆଉ ଦେବଗଡ଼ର ଆଜି ଯାହା ବି ହେଲା, ସବୁ ବର୍ତ୍ତମାନ ଗାଡ଼ି ଚଳାଚଳ ଚାଲୁ ହୋଇଗଲା। ଜୟ ଜଗନ୍ନାଥ, ନମସ୍କାର ଭାଇମାନେ।